ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଏବେ ଏବେ ସୁଭଦ୍ରା ଯୋଜନାରେ ପାଉଥିବା ମହିଳାମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ଗୋଟେ ବହୁତ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ଗୋଟେ ବହୁତ ବଡ଼ ଅପଡେଟ୍। ସରକାର କରିଛନ୍ତି ନୂଆ ଘୋଷଣା। ଏଥିରେ ସୁଭଦ୍ରା ଟଙ୍କା ମିଳିବା ନେଇ ପ୍ରଭାତୀ ପରିଡ଼ା କଲେ ଗୋଟେ ବହୁତ ବଡ଼ ଘୋଷଣା। ତ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା କେଉଁ ଦିନ ମିଳିବ ସୁଭଦ୍ରା ଟଙ୍କା ଏବଂ କେଉଁ ତାରିଖ କେଉଁମାନଙ୍କୁ ଏହି ସୁଭଦ୍ରା ଟଙ୍କା ମିଳିବ। ସମ୍ପୂର୍ଣ୍ଣ ଏସବୁ ଅପଡ଼େଟ୍ ବିଷୟରେ ଜାଣିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଗୋଟେ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡ, ସୁଭଦ୍ରା ଯୋଜନାର କିସ୍ତିକୁ ନେଇ ଆସିଲା ଗୋଟେ ନୂଆ ଅପଡ଼େଟ୍। ଯେଉଁମାନେ ପୂର୍ବରୁ ଏହି ଯୋଜନାର କିସ୍ତି ପାଇନଥିଲେ, ସେମାନଙ୍କୁ ପୁଣି ମିଳିବା ନେଇ ପ୍ରସ୍ତୁତି ଆରମ୍ଭ କରାଯାଇଛି। ସରକାରୀ ସ୍ତରରୁ ସ୍ପଷ୍ଟ କରାଯାଇଛି ଯେ କୌଣସି ଯୋଗ୍ୟ ଲାଭାନ୍ୱିତଙ୍କୁ ବଞ୍ଚିତ କରାଯିବ ନାହିଁ। ଏହି ସୂଚନା ଆସିବା ପରଠାରୁ ନୂଆ ଆଶାର ଆଲୋକ ଜଳି ଉଠିଛି। ବର୍ତ୍ତମାନ ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କେବେ ମିଳିବ ଏହି ସୁଭଦ୍ରା ଟଙ୍କା ଏବଂ କେଉଁମାନଙ୍କୁ ମିଳିବ, ଦଶହରା ପୂର୍ବରୁ କୌଣସି ଟଙ୍କା ମିଳିବ କି? ଏସବୁ ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖନ୍ତୁ, ଫଳରେ କି କମ୍ପ୍ଲିଟ୍ ଅପଡ଼େଟ୍ଟି କ'ଣ ରହିଛି ଜାଣିପାରିବେ। ଫ୍ରେଣ୍ଡସ୍, ସରକାରୀ ସୂତ୍ର ଅନୁସାରେ ଯେଉଁମାନଙ୍କୁ ପୂର୍ବରୁ ତୃତୀୟ କିସ୍ତି ଟଙ୍କା ମିଳିନଥିଲା, ସେମାନଙ୍କର ତଥ୍ୟ ପୁଣି ଥରେ ସମୀକ୍ଷା କରାଯାଉଛି। ବ୍ୟାଙ୍କ ବୁକ୍ରେ ତ୍ରୁଟି କିମ୍ବା ଆଧାର କାର୍ଡ଼ରେ ତ୍ରୁଟି କୌଣସି ଥିବା ସବୁ ସୂଚନା ଅନୁସନ୍ଧାନ କରାଯାଉଛି। ଏସବୁରେ ତ୍ରୁଟି ଥିବା ଯୋଗୁଁ କୌଣସି ବ୍ୟକ୍ତିଙ୍କୁ ଟଙ୍କାଟି ମିଳିପାରି ନାହିଁ। ଯେଉଁମାନଙ୍କର ଏହି ବ୍ୟାଙ୍କ ବୁକ୍ ଏବଂ ଆଧାର କାର୍ଡ଼ରେ ତ୍ରୁଟି ଥିଲା, ସେଥିଯୋଗୁଁ ସେମାନଙ୍କୁ ସୁଭଦ୍ରା ଯୋଜନାର ₹5000 କିସ୍ତି ପାଇପାରିନଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ସରକାର ସ୍ପଷ୍ଟ କରିଛନ୍ତି ଯେ ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସୁଭଦ୍ରା ଟଙ୍କାଟି ଦିଆଯିବ। ଫ୍ରେଣ୍ଡ, ସୁଭଦ୍ରା ଯୋଜନାର ଲକ୍ଷ୍ୟ ହେଉଛି ନାରୀଙ୍କୁ ଆର୍ଥନୈତିକ ଭାବରେ ସଶକ୍ତି କରିବା। ସେଥିଯୋଗୁଁ ଏଥିରେ କୌଣସି ଲାଭାନ୍ୱିତକୁ ବଞ୍ଚିତ କରାଯିବ ନାହିଁ। ଫ୍ରେଣ୍ଡ, ସବୁଠାରୁ ଗୋଟେ ବହୁତ ବଡ଼ ପ୍ରଶ୍ନ ରହୁଛି କି ଦଶହରା ପୂର୍ବରୁ ଟଙ୍କାଟି ପାଇପାରିବେ କି? ସରକାରୀ ସ୍ତରରୁ ପ୍ରଚେଷ୍ଟା ଚାଲିଛି ଯେ କିଛି ଲାଭାନ୍ୱିତଙ୍କୁ ପଇସା ପହଞ୍ଚାଇବା ପାଇଁ, କାରଣ ଦଶହରା ସମୟରେ ଅନେକ ପରିବାର ଖର୍ଚ୍ଚ କରୁଛନ୍ତି। ଯଦି ବର୍ତ୍ତମାନ ସମୟରେ ସମସ୍ତ ପ୍ରକ୍ରିୟା ଶୀଘ୍ର ସରିଯାଏ, ତେବେ ତାହେଲେ ଆପଣଙ୍କୁ ଏହି କିସ୍ତି ଟଙ୍କା ଦଶହରା ପୂର୍ବରୁ ଦେଖିବାକୁ ମିଳିଯିବ। ତଥାପି ସରକାରୀ ସୂଚନା ଅନୁସାରେ ସମସ୍ତଙ୍କୁ ଏକାଥରେ ଟଙ୍କା ମିଳିବାର ସମ୍ଭାବନା କମ୍ ଥାଏ। ପ୍ରଥମେ ଯେଉଁମାନଙ୍କର ଡକୁମେଣ୍ଟ ସଠିକ୍ ଅଛି, ସେମାନଙ୍କୁ ସର୍ବପ୍ରଥମେ ଟଙ୍କାଟି ମିଳିଯିବାର ସମ୍ଭାବନା ଅଧିକ ରହିଛି। ତାପରେ ଧୀରେ ଧୀରେ ସମସ୍ତଙ୍କୁ ଟଙ୍କାଟି ପ୍ରଦାନ କରାଯିବ। ଏହିପରି ଯେଉଁମାନଙ୍କୁ ପୂର୍ବରୁ ବଞ୍ଚିତ କରାଯାଇଥିଲା, ସେମାନଙ୍କୁ ନିଶ୍ଚିତ ଭାବରେ ସୁବିଧାଟି ମିଳିବ। ବର୍ତ୍ତମାନ ସମୟରେ ଗୋଟିଏ ପ୍ରଶ୍ନ ରହୁଛି ଯେ ଦଶହରା ପୂର୍ବରୁ ଟଙ୍କାଟି ମିଳିବ କି ନାହିଁ? ତ ଫ୍ରେଣ୍ଡସ୍, ଏହା ନେଇ ସରକାର କହିଛନ୍ତି, ଯଦି ଦଶହରା ପୂର୍ବରୁ ସମସ୍ତ ପ୍ରକ୍ରିୟା ସରିଯାଏ, ତେବେ ଆପଣଙ୍କୁ ଦଶହରା ସୁଦ୍ଧା ଦେଖିବାକୁ ମିଳିଯିବ। ଯଦି ଏଥିରେ କିଛି ବିଳମ୍ବ ହୁଏ, ତେବେ ଦଶହରା ପରେ ମଧ୍ୟ ଆପଣ ଟଙ୍କାଟି ପାଇପାରିବେ। ଫ୍ରେଣ୍ଡସ୍, କିଛି ଦିନ ମଧ୍ୟ ଅପେକ୍ଷା କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଏଇ ଟଙ୍କାଟି ଆରାମସେ ମିଳିଯିବ। ଫ୍ରେଣ୍ଡସ୍, ଏହା ଥିଲା ଗୋଟେ ଛୋଟିଆ ଅପଡ଼େଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।